ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ। ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର। ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର।
ତବ କପୋଳେ ସିନ୍ଦୁର ଗାର। ତବ କପୋଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପୋଳେ ସିନ୍ଦୁର ଗାର। ତବ କପୋଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପୋଳେ ସିନ୍ଦୁର ଗାର।
ପଞ୍ଚବିଟ ବିମୂଳ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଆଉ ଦିଗ ଭ୍ରମଣୁ ଆସି ଦେବତୀ ଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ। ବାରେ ହୋଇ ଗଲ ଜ୍ଞାନ ଶୂନ୍ୟ ହେ ଗଜାନନ।
ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ। ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ। ମାରେ ନିରକ୍ଷ ଜନକୁ ରଖ ହେ ବିନାୟକ।
ବାରେ ନିରକ୍ଷ ଜନକୁ ରଖ। ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ଭବ ସାଗରେ ପଡ଼ିଛି କେ କରିବ ପାରି। ଭବ ସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀଣା ବଜାୟନ୍ତି। ତବ ଚରଣେ କରେ ମିନତି ହେ ଗଣପତି।
ତବ ଚରଣେ କରେ ମିନତି।
ଆରେ ରୂପଟା ଦେଖିଲେ ତ ଲାଗେ ତାଟକା,
ହଁ।
ପ୍ରଶ୍ନ ଶୁଣିଲେ ତ ହରଣ ଲାଗେ ନାଟିକା। ପଚାରିବା ଲୋକ ବାବୁ ଭାରି ସହଜ, ଆଉ କହିବାଟା କେତେ କଷ୍ଟ ମନ କୁହେ। ଆଜ୍ଞା, ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ଦୋଷ ନ ଧରିବ।
ଆଚ୍ଛା।
ଆରେ ଚମ ଧୁଡୁ ଧୁଡୁ ବାବୁ ଚାଲୁଛି ହାଡ଼, 10 ଗୋଡ଼ରେ ବାବୁ
ଗୋଟେ ଲାଙ୍ଗଡ଼,
ଆଉ 14 ଗୋଡ଼ରେ ବାବୁ ଏବେ
ଗୋଟେ ଲାଙ୍ଗଡ଼।
ହରିବଂଶ କଥା ଏବେ ଦେବା ବୁଝାଇ,
ବୁଝ।
ଶୁଣୁଥିବେ ସୁଜନେ ମୋହନ କର୍ଣ୍ଣ ଦେଇ।
ଆହା।
ଦ୍ୱାରିକାଧିପତି ସେହି ଚକ୍ରଧର ଚିନ୍ତା କରିଲେ ଦିନେ ମନର,
କଣ?
ମୋହର ସମୟ ଆସି ଶେଷ ହେଲା, ଦେହ ତ୍ୟାଗ ମୋର ହୋଇଯିବ ଭଲା।
ହଁ,
ଆଉ ଦ୍ୱାରକାଟା କିପରି ଯେ ନଷ୍ଟ ହୋଇବ, ଏହି କଥାଟାକୁ କିଏ ଯେ ଭାବିବ? ଏ କଥା ଚିନ୍ତା କଲେ ଦେବ ନାରାୟଣ, ବିକଟାଳ ରୂପକୁ କରିଲେ ଧାରଣ।
ହଉ ହଉ,
ସିଏ ବିକଟାଳ ରୂପକୁ କରିଲେ ଧାରଣ। ଆରେ ଦ୍ୱାରକାରେ ଦେଖାଇବି କୋକୟା ଭୟ,
ହଁ,
ଲୋକମାନେ ଯେପରି ହୋଇବେ ଅଥୟ। ନାରାୟଣ ହେମନ୍ତ ଯେ ରୂପ ହୋଇଲେ,
ଆଚ୍ଛା ଆଚ୍ଛା,
ଚମ ଧୁଡୁ ଧୁଡୁ ବୁଢା ହୋଇଗଲେ।
ହଉ ହଉ,
14 ଚରଣ କଙ୍କାଳ ହୋଇଲା,
ହଁ,
14 ଚରଣ କଙ୍କାଳ ହୋଇଲା, ହାଡ଼ ଠକ ଠକ ଭୂମିରେ ଚାଲିଲା।
ଆଚ୍ଛା, ଆହା,
ଗୋଟିଏ ଲାଙ୍ଗୁଡ଼ ପଛରେ ଲଗାଇ,
ହଉ,
ଗୋଟିଏ ଲାଙ୍ଗୁଡ଼ ପଛରେ ଲଗାଇ,
ଆଚ୍ଛା ଆଚ୍ଛା,
ଲୋକମାନଙ୍କୁ ଯେ ଦେଲେ ଭୟ ଦେଖାଇ,
ହଉ,
ଲୋକମାନଙ୍କୁ ଯେ ଦେଲେ ଭୟ ଦେଖାଇ।
ହଁ ହଁ
ଆଉ ଦ୍ୱାରକାରେ ହେଲା ପୁଣି କୋକୟା ଭୟ।
ହଁ,
ଶୁଣିବୁ ରେ ଭାଇଆ ମନ କରିଥୟ।
ଆଉ ମାମୁଁ।
ଭାଇଆ, କୃଷ୍ଣ ଦିନେ ଚିନ୍ତା କଲେ ଯେ ମୋର ତ ସମୟ ସରିଲାଣି, ଏ ଅବତାର ମତେ ସାରିବାକୁ ପଡିବ, ହେଲେ ଦ୍ୱାରକାଟାକୁ ନଷ୍ଟ କରିଦେବାକୁ ପଡିବ।
କଣ? ଶେଷ। ନିଶ୍ଚୟ। ଆଜ୍ଞା ଆଜ୍ଞା।
ଏ ପୁଅ ପୌତ୍ର ନାତି ସବୁ ରହିଲେ ହବନି, ସମସ୍ତଙ୍କୁ ଜୀବନରେ ମାରିଦେବାକୁ ପଡିବ।
ହବନି, ପଡିବ।
କେମିତି ମାରିବେ ଭାବିଲେ, ଏମିତି ଗୋଟେ ରୂପ ହେବି ଦ୍ୱାରକାର ଯିଏ ଦେଖିବ ସିଏ ଝାଡ଼ା ବାନ୍ତି ହେଇକି ମରିବ।
କେମିତି? କଣ? ହଁ ହଁ ହଁ, ମରିବ।
ହେଲେ କେମିତି ରୂପ ଧରିଲେ?
କେମିତି?
ଦେହ ଚର୍ମ ଧୁଡୁ ଧୁଡୁ ହଉଛି, 14ଟା ଗୋଡ ହେଲା, ହାଡ଼ କଙ୍କାଳ ଠକ ଠକ ହେଇକି ଚାଲିଲା, ଗୋଟେ ଲାଙ୍ଗୁଡ଼ ରହିଲା।
ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ
ଏ ପ୍ରକାର ବିକଟାଳ ରୂପ ଧରିଲେ।
ଆଜ୍ଞା।
ଦ୍ୱାରକାରେ ହେଲା କୋକୟା ଭୟ।
ଭୟ।
ଦ୍ୱାରକାରେ ହେଲା, ତୁ କହିଥିଲୁ କଣ?
ଚମ ଦୁଡୁ ଦୁଡୁ ଚାଲୁଛି ହାଡ଼,
ଚମ ଧୁଡୁ ଧୁଡୁ, ଦେହର ଚମ ଧୁଡୁ ଧୁଡୁ ହଉଛି, ଓହଳି ଯାଉଛି, ଚାଲୁଛି ହାଡ଼, କଙ୍କାଳରେ ଯୋଉ 14ଟା ଗୋଡ, ହାଡ଼ ଠକ ଠକ ହେଇକି ଚାଲୁଛି, ଚାଲୁଛି ହାଡ଼।
ହଁ ଆଜ୍ଞା, ହାଡ଼, ହଁ, ଚାଲୁଛି, ହଁ,
14 ଗୋଡରେ ଗୋଟେ ଲାଙ୍ଗଡ଼।
ଗୋଟେ ଲାଙ୍ଗଡ଼।
ଭଗବାନଙ୍କର ରୂପ ହେଲା 14 ଗୋଡ, କୋକିଆ ରୂପଟା। କୋକିଆ ରୂପ ଯୋଉ ହେଲେ 14 ଗୋଡ ହେଲା, ଗୋଟେ ଲାଙ୍ଗଡ଼ ରହିଲା।
ହଁ, ଆଚ୍ଛା।
ହେଲା ପଇସାଟା କାଢେ, ଯୋଉଟା ପଚାରିଥିଲୁ, ଯୋଉଟା ପଚାରିଲୁ।
କୋଉଟା? କି ପଇସା? କୋଉଟା ବା? ମୁଁ ତତେ ଏଇଟା ପଚାରିଥିଲି କି?
ହଁ,
ଏଇଟା ପଚାରିନି ତ।
ଏଇଟା ପଚାରିଲୁ।
ଆରେ କୋ ତ୍ରେତୟାରେ କୋ ଦ୍ୱାପରର କଥା ମୁଁ କିସ ଜାଣି ରେ ବାୟା ନାହିଁ କି ଟାୟା ନାହିଁ।
ହଁ,
ମୁଁ ତତେ କିଆଣ ପଚାରିଲି, ତୁ କିଆଣ ସେତେବେଳୁ ବଲ ବଲ ହଉଛୁ?
ତୁ କଣ ପଚାରିଲୁ?
ମାମୁଁ, ମୁଁ କିଆଣ ପଚାରିଲି ତୁ ଜାଣିନୁ ଆହୁରି?
ନା ନା।
ଜାଣିନୁ? ସେଠି ପ୍ରଶ୍ନ ରହିଅଛି ମାମୁଁ ବିଲ ହୁଡ଼ାରେ, ପ୍ରଶ୍ନ ରହିଅଛି ମାମୁଁ ବିଲ ହୁଡ଼ାରେ, ଉତ୍ତର ଖୋଜୁଛୁ ଆଜି ଗାଁ ଦାଣ୍ଡରେ, ଉତ୍ତର ଖୋଜୁଛୁ ଆଜି ଗାଁ ଦାଣ୍ଡରେ। ଆଳୁ ପଚାରିଲେ କହୁ ପିଆଜ ଦର, ଆଳୁ ପଚାରିଲେ କହୁ ପିଆଜ ଦର, କହିବାଟା ନହେଲା ତମର ଉତ୍ତର, କହିବାଟା ହେଲା ତମର ଉତ୍ତର। ଅନ୍ୟ ଥିଲେ ମାମୁଁ ମତେ ଦବ ବୁଝାଇ, ପଶୁ ଶୁଣୁଛନ୍ତି ପରା ମୋ ବାପା ଭାଇ।
ଏ ଭାଇଆ, ହେଲେ ମୁଁ କହିବାଟା ହେଲାନି କିରେ?
ମାମୁଁ। ନାଇଁ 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 ନାଇଁ।
ହଉ, ତୁ ନହେଲେ କଣ ଜାଣିଛୁ କହ।
ଆରେ ମାମୁଁ, ଏଇଟା କୋ ପୁରାଣରୁ ମୁଁ ତତେ କିଏ ପଚାରିଥିଲି କିରେ?
ଓ। ହଁ।
ଏଇଟା ଏଇଟା ପୁରାଣ କଥା ନାହିଁ ରେ।
ହଁ। ଆଉ?
ମୁଁ ଯାଇଥିଲି।
ହଁ।
ଆଜି ବିଲ ଯାଇଥିଲି।
ବିଲ ଆଡେ ଯାଇଥିଲୁ?
ବିଲ ଆଡେ ଯାଇଥିଲି ଯେ।
ହଁ।
1.5 କେଜି ମାଛ ଆଣିଛ।
ଅଣ୍ଟା କାଟୁଛି ଆଜ୍ଞା ପାଣି ପାଇଁ।
ଭାଇଆ।
ଓ।
ହଁ, କଣ ଦେଖିଲୁ?
ମାମୁଁ, ଦେଖିଲି ଗୋଟେ କଙ୍କଡାଟି ଚାଲୁଛି।
କଙ୍କଡାଟି ହୁଡା ଉପରେ ଚାଲୁଛି।
ହୁଡା ଉପରେ ଚାଲୁଛି। କଙ୍କଡାଟା ତ ଚାଲୁଛି, ମୋର ବା କୋ କାମରେ ଆଇବ ବୋଲିକିରି ମୁଁ ଖଣ୍ଡେ ଦୂର ପଳେଇଲି।
ହଁ।
ଯେମିତି ଏଇଠୁ ନଟା ବୁଦାରୁ ଗୋଟେ ବୁଢା ଢୁଳଢୁଳିଆ ବିଲୁଆଟି ବାହାରି ପଡିଲା।
ହଁ। ଓ, ବୁଢା ବିଲୁଆଟି ଗୋଟେ ବାହାରି ପଡିଲା।
ହଁ।
ହଁ।
ପୁରା ଢୁଳଢୁଳିଆ ବୁଢା ବିଲୁଆଟା, ତା ଦେହରେ ଅସ୍ତିତ୍ୱ କିଛି ନାହିଁ ମାମୁଁ, ଖାଲି ଢଳ ଢଳ ବାଇଲି କୁକୁର ଭଳିଆ ହଉଛି।
ହଁ।
ସିଏ ଯାଇକିରି ସେ କଙ୍କଡାଟାକୁ ଧରି ପକେଇଲା।
କଙ୍କଡାଟାକୁ ଧରି ପକେଇଲା।
ଧରି ପକେଇଲା।
ହଁ।
ଧରି ପକେଇଲେ ସେଇଟା ମନରେ ଭାବିଥିଲି ତତେ ଏବେ ପଚାରିଥିଲି।
ଚମ ଧୁଡୁ ଧୁଡୁ।
ଚମ ଧୁଡୁ ଧୁଡୁ ବୋଇଲେ କାହାର ଚମ ଧୁଡୁ ଧୁଡୁ? ବିଲୁଆଟାର ଚମ ଧୁଡୁ ଧୁଡୁ।
ବୁଢା ବିଲୁଆଟା ନହେଲେ ସହଜେ ତ ବିଲୁଆର ଚମ ଧୁଡୁ ଧୁଡୁ ହବ ଆକା।
ଚମ ଧୁଡୁ ଧୁଡୁ, ହାଡ କୋଉଟା?
ହାଡ଼ କୋଉଟା?
ହାଡ କୋଉଟା ବୋଇଲେ କଙ୍କଡାଟା ହଉଛି ହାଡ, ତାର କଣ ରକ୍ତ ଅଛି ନା ମାଂସ ଅଛି? ତା ଗୋଡ ଯାକ ଖାଲି ହାଡ ଆଗା, ତାର ଯୁଆଡେ ଦେଖୁ ଖାଲି ହାଡ।
ଚାଲୁଛି ହାଡ଼।
ଚାଲୁଛି ହାଡ।
ଚମ
14 ଗୋଡରେ ଗୋଟେ ନାଙ୍ଗଡ।
14 ଗୋଡ।
ବିଲୁଆ ଯେମିତି ପାଟିରେ ଧରିଦେଲା କଙ୍କଡାଟାକୁ, ମାମୁଁ, ସିଏ ଖଣ୍ଡେ ଦୂର ଢଳି ଢଳି ଚାଲି ଯାଉଛି ବିଲୁଆ, ସେ କଙ୍କଡା ହାଲୁ ଢାଲୁ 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 ହଉଛି।
ହଁ। 14 ଗୋଡ।
14 ଗୋଡ, କଙ୍କଡାର 10 ଗୋଡ, ବିଲୁଆର 4 ଗୋଡ, 14 ଗୋଡ।
14 ଗୋଡ।
ଗୋଟେ ନାଙ୍ଗଡ, କଙ୍କଡାର ନାଙ୍ଗଡ ନାହିଁ, ବିଲୁଆର ଏକା ନାଙ୍ଗଡ। ହେଲା ନା ନାଇଁ ଆଜ୍ଞା?
ଚାଲି ଚାଲି।
କେତେ ମୁଁ ଏବେ ଏକା 50 ଟଙ୍କା ଦେଇ ପକେଇବି ରେ ପୁଅ।
ଆରେ ଶୁଣେନା, ଶୁଣେନା।
ହଁ।
ଆଉ ଶୁଣାନା।
ଆଚ୍ଛା ଆଚ୍ଛା।
ଶୁଣିଲିଣି ତୋର ଭାଷଣ।
ହଉ।
ଭାଷଣରେ କି ପେଟ ପୁରିବ, ଗାଇଲେ ବସିନା ପୁରାଣ।
ଭାଷଣରେ କି ପେଟ ପୁରିବ, ଜାଣିଥିଲେ କହ ପୁରାଣ।
ଆସିଥିଲି ମାମୁଁ ଯାତରା ଦେଖି, ଆସିଥିଲି ମାମୁଁ ଯାତରା ଦେଖି, ଛାଡ଼ି ମୋର ଘର ପାଇଟି। ମୁଁ ତ ଦୁଆରୀ, ତମେ ତ ବାଇଆ। ଆଜି କୋଠ ମାଡ଼ ମାରୁଛ କିଲୋ? ଇଏ ମାରୁଛି, ସିଏ ମାରୁଛି, ତୁ ମାରୁଛୁ।
ତୁ ସେମିତି ଭୁଲ କରୁଛୁ।
କେନ ଭୁଲ କହିଲି?
ତୁ ଦୁଆରୀ।
ଆଁ? ମୁଁ କିଆଁ କହିଲି ଏବେ? ମୁଁ ତ ଦୁଆରୀ, ସିଏ ତ ମୁଁ ତତେ ଦଉନି। ତମେ ତ ବାଇଆ।
ଏ!
ଉଲ୍ଟା ହେଇଯାଉଛି କିଲୋ, ମୋର ଉଲ୍ଟା ଅଭ୍ୟାସ ହେଇଗଲାଣି। ମୁଁ ତମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି। ତମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି। ମାମୁଁ।
ଓ।
ଖାଲି ପୁରାଣ ଗାଉ ଏକା।
ଯାହା ପଚାରିବୁ ପୁରାଣରୁ ପଚାରିଲେ ଆଲୋଚନା କରିବା। ହଉ ଭାଇଆ, ପୁରାଣରୁ ପଚାରିବୁ କାହିଁକି ବାବୁଙ୍କର ନିର୍ଦ୍ଦେଶ ଥିଲା ଘଣ୍ଟାକେ ଥରେ ମନୋରଞ୍ଜନ ଦେଇ ଦଉଥିବ, ତାପରେ ତମେ ଯାହା।